ଏକାଥରକେ ତିନୋଟି ସନ୍ତାନଙ୍କ ଜନ୍ମ। ଏହା ଅସମ୍ଭବ ନଥିଲେ ବି ଜଣେ ଗର୍ଭବତୀ ମହିଳା ତିନୋଟି ସନ୍ତାନକୁ ଜନ୍ମ ଦେଇଥିବା ନେଇ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ବୋରଗୁଡ଼ା ଗ୍ରାମର ଲବଣୀ ସୁନାନୀଙ୍କ ସହଧର୍ମିଣୀ ନଳିନୀ ସୁନାନୀ ତିନୋଟି ସନ୍ତାନ ଜନ୍ମ ଦେଇଛନ୍ତି। ଜନ୍ମ ହୋଇଥିବା ସନ୍ତାନ ମଧ୍ୟରୁ ଦୁଇଟି ଶିଶୁ କନ୍ୟା ଓ ଗୋଟିଏ ପୁତ୍ର ଥିବାର ଜଣାପଡ଼ିଛି। ଗତ କିଛି ଦିନ ତଳେ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ପ୍ରସବ ହୋଇଥିବା ବେଳେ ତିନୋଟି ସନ୍ତାନଙ୍କ ସାଧାରଣ ଭାବେ ସ୍ୱାସ୍ଥ୍ୟ ରହିଛି। ତେବେ ସନ୍ତାନ ପାଇଁ ବାପା ମା ଯେତେ ଖୁସି ଥିବା ବେଳେ ଦ୍ୱିଗୁଣିତ ଚିନ୍ତାରେ ପଡ଼ିଥିବା ବାପା ଲବଣୀ ସୁନାନୀ ନିଜେ ପ୍ରକାଶ କରି କହିଛନ୍ତି, ସେ ଜଣେ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ପରିସ୍ଥଳେ ତିନୋଟି ସନ୍ତାନର କିପରି ସେ ଯତ୍ନ ଓ ପ୍ରତିପୋଷଣ କରିବେ, ତାହା ଏବେ ତାଙ୍କ ପାଇଁ କାରଣ ପାଲଟିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ନେଇ ଅଞ୍ଚଳବାସୀଙ୍କ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଜେହୋବା ନ୍ୟୁଜ୍।